ଆଜିର ସବୁଠୁ ବହୁତ ବଡ଼ ଖବର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ମଇ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ମଇ 15ରୁ ଜୁନ୍ 11 ଯାଏଁ ଚାଲିବ ପରୀକ୍ଷା। ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମଇ 14 ଯାଏଁ ଚାଲିବ। ଏହା ସହ ଆଜି ରାଜ୍ୟ ସରକାର ଜାନୁଆରୀ 8ରୁ ସ୍କୁଲ ଖୋଲିବ ବୋଲି ଘୋଷଣା କରିଛନ୍ତି। ବାର୍ଷିକ ପରୀକ୍ଷା ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପ୍ରସ୍ତୁତି ଓ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ ସ୍କୁଲ ଖୋଲାଯିବ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ସ୍କୁଲ ଚାଲିବ। ଶନିବାର ଓ ରବିବାରକୁ ମିଶାଇ ମୋଟ 100 ଦିନ ଧରି ପାଠପଢ଼ା ହେବ। ପାଠପଢ଼ା ପାଇଁ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ବେସରକାରୀ ସ୍କୁଲ ମଧ୍ୟ ଖୋଲିବ। ସ୍କୁଲ ଖୋଲିବା ସହ କୋଭିଡ ଗାଇଡ଼ଲାଇନ୍ ପାଳନ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ମଇ 3 ତାରିଖରେ ମେଟ୍ରିକ ପରୀକ୍ଷା, ଦଶମ ବୋର୍ଡ଼ ପରୀକ୍ଷା ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ହେବ। ତେବେ ଦଶମ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମଇ 2 ତାରିଖ ଯାଏଁ ହେବ। ପରୀକ୍ଷା ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି ସରକାର। ତେବେ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ମୋଟ 100 ଦିନ ପାଇଁ ପାଠପଢ଼ା ହେବ। ଶନିବାର ରବିବାର ବି ପାଠପଢ଼ା ହେବ। ଦଶମ +2 ପିଲାଙ୍କ ପାଇଁ ଶନିବାର ରବିବାର ପାଠପଢ଼ା ହେବ। ଶନି ରବିକୁ ମିଶାଇ ମୋଟ 100 ଦିନ ପାଠପଢ଼ା ହେବ। ତେବେ ସ୍କୁଲ ଖୋଲିବା ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା ପାଇଁ ଗତ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ରହିଥିଲା। ତେବେ ମେଟ୍ରିକ ପରୀକ୍ଷାକୁ ନେଇ ବଡ଼ ଖବର ଆସିଛି, ଯାହାକି ମେ 3 ତାରିଖରେ ମେଟ୍ରିକ ପରୀକ୍ଷା ହେବ ଆଉ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବ। ତ ଏହା ଥିଲା ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର। ଆଶା କରୁଛି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।